Hi friends, Jay Jagannath. Welcome back to my YouTube channel. ଆମେ ସମସ୍ତେ ବାହାରିଲୁ ଏବେ ହୌଜ ଖାସ୍। ସେଠି ଅଛନ୍ତି ଜଗନ୍ନାଥ ମନ୍ଦିର, ମାନେ ଓଡ଼ିଆ ଜଗନ୍ନାଥ ଠାକୁର ଅଛନ୍ତି। ସେଠି ଆମେ ଦର୍ଶନ କରିବାକୁ ଯାଉଛୁ, ବୋଉ, ମୁଁ ଆଉ ତା ବାପା ଆଉ ପିକୁଲ, ମାନେ ମୋ ଝିଅ। ଆମେ ସମସ୍ତେ ବାହାରି ଗଲୁ। ସେଇଟା ଆମେ ସବୁଥର ମେଟ୍ରୋରେ ଯାଉ, କିନ୍ତୁ ଏଥର କ୍ୟାବ୍ ବୁକ୍ କଲୁ। ହଠାତ୍ ପ୍ଲାନିଂ ହେଲା ବୁଲି ଯିବାର, ସେଥିଲାଗି ଆମେ କ୍ୟାବ୍ ବୁକ୍ କରି ଯାଉଛୁ। ଏଠି କ୍ୟାବ୍ରେ ଗଲେ ବହୁତ ଦୂର, ମେଟ୍ରୋରେ ଗଲେ ବରଂ ଜଲ୍ଦି ପହଞ୍ଚିବ। କ୍ୟାବ୍ରେ ଗଲେ ଟ୍ରାଫିକ୍ ଏତେ ସାରା ଯେ ମାନେ ୱେଟ୍ କରି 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 କରି, ଅପେକ୍ଷା କରି କରି ଯିବ, ଏତେ ସମୟ ଲାଗିବ ଯେ ଆପଣମାନେ ପୁରା ବିରକ୍ତ ହେଇଯିବେ। ସେଥିପାଇଁ ଯାହା ହଉ, ଆମେ ଯେ କ୍ୟାବ୍ରେ ପଳେଇ ଆସିଲୁ। ଆସିଲା ବେଳକୁ ଭାବୁଛୁ ମେଟ୍ରୋରେ ଆସିବୁ ବୋଲି। ଦେଖନ୍ତୁ, ଏଇ ସବୁ ଜାମ୍ ନାହିଁ ଏତେ, ଟିକେ ଟ୍ରାଫିକ୍ ଲାଇନ୍ଟା ପୁରା କ୍ରସ୍ କରିଗଲୁଣି। ତାପରେ ଏଇଠି ମାମୁନ୍ ମୋର ଶୋଇପଡ଼ିଥିଲା, କଳା ଲଗେଇକି କିଛି ଆସିନଥିଲା। ମୁଁ ତାହେଲେ କଳା ପାଉଡ଼ର ନେଇ ଆସିଥିଲି। ତାପରେ ସେଇଠି ଶୋଇପଡ଼ିଲେ ଯେମିତି କଳା ପାଉଡ଼ର ଲଗେଇଦେଲି, କାହିଁକିନା ସେ ଚେଇଁଲା ବେଳେ ବିଲକୁଲ ଲଗେଇଦେବ, ନେସି ନାସି ପକେଇବ। ଏଇଠି ମାମୁନ୍ ମୋର ଶୋଇପଡ଼ିଲା।
Whenever I had ice cream or cold water, I would experience
ତା ଉପରେ ବସିଛନ୍ତି। ଆଉ ଏଇଠି ଆମେ ପାଖାପାଖି ପହଞ୍ଚିଯିବୁ ଏବେ। ଚାଲନ୍ତୁ, ଏବେ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଦେଖନ୍ତୁ, ସେ ନୀଳାଚଳ ସେବା ସଂଘ ଲେଖା ହେଇଛି ଏଠି। ଆଉ ସେଠି ଆମେ ଚପଲ ରଖିଦେଇକି ଆସିଛୁ। ଏବେ ଯାଏ ଠାକୁର ଦର୍ଶନ କରିକି, ଏବେ ତ 12ଟା ବାଜିଛି ନା। ତାପରେ ଏବେ ଠାକୁରଙ୍କୁ ଦର୍ଶନ କରି ପ୍ରସାଦ ପାଇକି ଆମେ ମିଲ୍ ବି ଅର୍ଡ଼ର କରିଦେଇଥିଲୁ। ଚାଲନ୍ତୁ, ଏବେ ଭିତରକୁ ଯିବା। ଭିତରେ କ'ଣ ଭିଡ଼ିଓ ବନଉଛି ଆପଣମାନଙ୍କୁ ଦେଖେଇବି। ଆମେ ଆସି ପହଞ୍ଚିଲୁ ଯେତେବେଳେ ଠାକୁରଙ୍କର ପ୍ରସାଦ ଲାଗିବାର ଟାଇମ୍ ଥିଲା। ପ୍ରସାଦ ଲାଗିଲା, ପୂଜା କେମିତି ହେଲା ଆମେ ଦେଖିଲୁ। ସେତେବେଳେ ଭିଡ଼ିଓ କରିନଥିଲା, ବହୁତ ଭିଡ଼ ଥିଲେ। ଏବେ ଟିକେ ଫାଙ୍କା ହେବାରୁ ଭିଡ଼ିଓ ବନେଇଲି। ଆଉ ଖରା ତ ପ୍ରବଳ ହେଉଛି। ଦେଖନ୍ତୁ, ବାହାର ଦୃଶ୍ୟଟା ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଦେଖିଲେ ତ ଆମ ଓଡ଼ିଆ ଜଗନ୍ନାଥ ଠାକୁର ଏଠି ଆମେ ଦିଲ୍ଲୀରେ ଦର୍ଶନ କଲୁ। ଏପଟେ ଆମର ଗଣେଶ ବାବା ଅଛନ୍ତି, କେତେ ସୁନ୍ଦର ସଜା ହେଇଛନ୍ତି। ଚାଲନ୍ତୁ, ଏବେ ତଳକୁ ଯିବା। ଆଉ ବୋଉ ଏପଟେ ତଳକୁ ଗଲେନି, ଟିକେ ପ୍ରସାଦ ପାଇଦେବା। ଏଇଠି କୃଷ୍ଣ ବାବା ଠାକୁର ଅଛନ୍ତି। ଆମେ ଏଇଠି ଏବେ ପ୍ରସାଦ ପାଇବୁ। ପ୍ରସାଦ ପାଇଲା ବେଳେ ଆଉ ଭିଡ଼ିଓ ବନେଇ ନଥିଲି। ଆଉ ଆଗକୁ ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆମର ବର୍ତ୍ତମାନ ଠାକୁର ଦର୍ଶନ ସରିଲା, ପ୍ରସାଦ ବି ଆମେ ଭଲସେ ପାଇଥିଲୁ। ଖାଇବାଟା ଯେ ବହୁତ ସୁନ୍ଦର ହେଇଥିଲା, ମୋତେ ତ ବହୁତ ପସନ୍ଦ ଆସିଲା। ଆଗଥର ଆସିଥିଲି, ଭଲ ହେଇଥିଲା, ତ ଏଥରକ ସବୁଠୁ ବହୁତ ଭଲ ହେଇଥିଲା। ଚାଲନ୍ତୁ, ଏବେ ଆମେ ମେଟ୍ରୋ ଧରିବା, ଯିବା। ଆଗକୁ ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଏବେ ଆସି ଆମେ ପହଞ୍ଚିଗଲୁ ମେଟ୍ରୋ ପାଖରେ। ଅଲରେଡ଼ି ଆମେ ଆସିଲି, ପହଞ୍ଚୁ ପହଞ୍ଚୁ ଗୋଟେ ମେଟ୍ରୋ ଛାଡ଼ି ଦେଇଥିଲା। ତାପରେ ପୁଣି ଅପେକ୍ଷା କରୁଛୁ, ଆଉ ଗୋଟେ ମେଟ୍ରୋ ଆସିଲେ ଆମେ ଯିବୁ। ମାମୁନ୍ ତ ପୁରା ମେଟ୍ରୋରେ ବସିଲେ ପୁରା ଖୁସି, କାହିଁକିନା ସେଇଠି ଏସି ଚାଲିଥିବ, ପୁରା ଚୁପଚାପ। ଆଉ ଚଗଲା ହେବାରେ ପୁରା ସେ ମାହିର ପୁରା। ଖାଲି ଆ ପାଖକୁ ଯା, ତା ପାଖକୁ ଯା, ଖାଲି ଏମିତି ଆ ସାଙ୍ଗରେ ଲାଗ, ତା ସାଙ୍ଗରେ ଲାଗ। ସେଠି କାହାକୁ ଚିହ୍ନି ନେଇ ସେ ସମସ୍ତଙ୍କ ସାଙ୍ଗରେ ଲାଗୁଛି। ଏବେ ଆମର ଆଉ ଗୋଟେ ମେଟ୍ରୋ ଆସିବ, ତାପରେ ଯିବା। ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖିବା।
କହୁଛୁ କଣ?
ଏ ଗାଡ଼ି, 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 ଗାଡ଼ି।
ଗାଡ଼ି ଆଇଲା, ଗାଡ଼ି ଆଇଲା, ଗାଡ଼ି ଆଇଲା, ଏଇ ଆଇଲା।
ମେଟ୍ରୋରେ ଆସିଲା ବେଳେ ଆଉ ଏତେ ଭିଡ଼ିଓ କରିନଥିଲି। ମେଟ୍ରୋରେ ଓହ୍ଲାଇ ସାରିଲା ପରେ ଆମେ ଏବେ ଅଟୋ ଧରିକି ରୁମ୍ରେ ଆସି ପହଞ୍ଚି। ରୁମ୍ରେ ଆସି ପହଞ୍ଚିବା ପୂର୍ବରୁ ଫୋନ୍ ଆସିଯାଇଥିଲା। ସେ ଡେଲିଭରି ବାଲା ଅପେକ୍ଷା କରିଥିଲେ ଆମକୁ। ତାପରେ ଡେଲିଭରି ବାଲା ଆମକୁ ଫୋନ୍ ଦେଇକି ଗଲେ। ଦେଖନ୍ତୁ ଏଇଟା ସାଙ୍ଗମାନେ, ମୋର ଅଛି ନଥିଙ୍ଗ ଫୋନ୍। ସେଇଟା ତ ଅଲରେଡ଼ି ସେମାନେ ଆଗତୁରା ଆମକୁ ଦେଲା ଭିତରେ ସେମାନେ ଭିଡ଼ିଓ କରିକି ନେଇକି ଯିବେ, ଆଉ ସେଥିପାଇଁ ଅଲରେଡ଼ି ଖୋଲା ସାରିଥିଲା। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଖୋଲୁଛି। ଏଇଟା ହେଉଛି ନଥିଙ୍ଗ ଫୋନ୍। ତା ସହିତ ତ ଚାର୍ଜର ଅଛି। ଚାର୍ଜର ମାନେ ୱେୟାରଟା ଖାଲି, ତା ଆଡାପ୍ଟରଟା ଅଲଗା ହେଇଥିଲା। ଏବେ ତାକୁ ଚାର୍ଜର ଆଉ କିଛି ଦେଉନି ଫୋନ୍, ଆଉ ଚାର୍ଜର ହିଁ ଦେଉନି। ଫୋନ୍ଟା ବିଗ୍ ବିଲିୟନ୍ ଅଫର୍ ଥିଲା ବୋଲି ସେଥିପାଇଁ ଏଇଟା ଟିକେ ରେଟ୍ କମ୍ ଥିଲା। ଏବେ ପ୍ରାୟ ଟୋଟାଲ୍ ଚାର୍ଜର ଆଉ ଫୋନ୍ ମିଶିକି 29,000 ପାଖାପାଖି ପଡ଼ିଥିଲା। ଏଇଟା ହେଉଛି ତାର ଚାର୍ଜର। ଆଡାପ୍ଟରଟା ଦେଖନ୍ତୁ କେମିତି, ସେଥିରେ ୱେୟାରଟା ଖାଲି ଲାଗିବ ଯେଉଁଟା ଫୋନ୍ରେ ଦେଇଛି। ଆଉ।
ଏଇଟା ବି ପାଖାପାଖି 4000 ଟଙ୍କା ଥିଲା, କିନ୍ତୁ ଏଇଟା 2000 ଟଙ୍କା ନେଇଛି। ଏଇଟା ଖାଲି ୱେୟାରଟା ଲାଗିବ ତା ସହିତ। ଆଗରୁ କ'ଣ ଫୋନ୍ ଆସୁଥିଲା, ତା ସହିତ ଚାର୍ଜର ଫୋନ୍ ଦେଉଥିଲା, କିନ୍ତୁ ଏବେ ଫୋନ୍ ସହିତ ଆଉ ଚାର୍ଜର ହିଁ ଦେଉନି। ଏଇଟା ଦେଖନ୍ତୁ, ଫୋନ୍ ପ୍ରାଇସ୍ କେତେ ଅଛି, 29,000, ମାନେ 999, ମାନେ 30,000। କିନ୍ତୁ ବିଗ୍ ବିଲିୟନ୍ ଅଫର୍ ଥିବାରୁ ଟିକେ ପ୍ରାଇସ୍ କମ୍ ଥାଏ, ଜାଣିଥିବେ ଆପଣମାନେ। ଦେଖୁଥିଲେ ଆପଣମାନେ, ଏଠି ତ ଅଲରେଡ଼ି ସିମ୍ ପଡ଼ିସାରିଛି। ଆପଣମାନେ ତ ମୋର ନ୍ୟୁ ଫୋନ୍ ଦେଖିଲେ। ଆଉ ମୋର ନ୍ୟୁ ଫୋନ୍ କେମିତି ଲାଗିଲା, ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଏଠି ବାପ ଝିଅ ତାଙ୍କର ଖେଳୁଛନ୍ତି, ମୁଁ ଏଠି ଭିଡ଼ିଓ ବନାଉଛି, ବାପ ଝିଅ ତାଙ୍କର ଏଠି ବସିକି ଖେଳୁଛନ୍ତି। ଆଉ ଇଏ ଛୁଆଟାକୁ ମାନେ ସମ୍ଭାଳିବା ଏତେ କଷ୍ଟ ହେଇଗଲାଣି ଯେ। ତାପରେ ଏପଟେ ବୋଉ ଆସିକି ପହଞ୍ଚିକି ରୋଷେଇ କରୁଛନ୍ତି, ଆଉ ମୁଁ ଏଠି ଟିକେ ଭିଡ଼ିଓ ବନାଉଥିଲି। ଆଉ ବାପ ଝିଅ ତ ଖେଳୁଛନ୍ତି, ତାଙ୍କ ଖେଳ କଣ୍ଟିନ୍ୟୁ କରନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।